ଭକ୍ତଙ୍କ ପାଇଁକି ରାମ ଯେମିତି, ଶ୍ରୀରାମ ଯେମିତି ତାଙ୍କର ଦର୍ଶନ ଦେଉଥିଲେ, ମୋତେ ଏଇ ମାଟି ମାଧ୍ୟମରେ ଭଗବାନ ମୋତେ ଦର୍ଶନ ହିଁ ଦେଇଛନ୍ତି। ବୃନ୍ଦାବନ ମାଟି ଯେମିତି ମଧୁର ଲାଗେ, ଇଏ ମୋ ପାଇଁ ସେହିପରି ମାଟି। ମାଟି ମୋ ପାଇଁ ସବୁଠୁ ବଡ଼ ସମ୍ପତ୍ତି। ଏ ମାଟି ହିଁ ସମ୍ପତ୍ତି ମୋ ପାଇଁ, ଆଠୁ ବଡ଼ ସମ୍ପତ୍ତି କିଛି ନାହିଁ। କୌଣସି ସୁନା, କୌଣସି ହୀରାର ମୂଲ୍ୟ ଆର ଦେଇପାରିବେନି।
ଘରେ ପହଞ୍ଚିଲା ରାମ ଜନ୍ମଭୂମିର ମାଟି। ଅକ୍ଷୟ କୁମାର ସାହୁ ଓଡ଼ିଆ କାରିଗର ତାଙ୍କ ଭାଉଜଙ୍କୁ ଫୋନ୍ କରି କହିଥିଲେ ଯେ ମାଟି ଆଣିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଭାଉଜଙ୍କ କଥା ରଖି ଦିଅର ଆଣି ମାଟି ପହଞ୍ଚେଇ ଦେଇଛନ୍ତି। ସମସ୍ତଙ୍କ ମନରେ ଖୁସି ଯେ ପବିତ୍ର ଭୂମିରୁ ମାଟି ଆସି ପହଞ୍ଚିଛି ଏବଂ ପୂଜା ମଧ୍ୟ ପାଇବେ। ମା, ଆପଣ କଲ୍ଟେ କରିଥିଲେ ଦିଅରଙ୍କୁ, ମାଟି ଆଣି ପହଞ୍ଚେଇଲେ।
ଆଜ୍ଞା। ଆଜ୍ଞା। ମୋ ମୁଣ୍ଡରେ ଆଉ କିଛି ନଥିଲା। ମୁଁ ସେ ଅଯୋଧ୍ୟାରେ ଥିଲେ, ମୁଁ ତାଙ୍କୁ ଆଉ କ'ଣ କହିଥାନ୍ତି ଆଣିବା ପାଇଁ। ମୋର ସେଇ ରାମ ଜନ୍ମଙ୍କ, ଶ୍ରୀରାମଙ୍କ ଜନ୍ମ ମାଟି ପାଇଁ ମୋ ମୁଣ୍ଡରେ ହଠାତ୍ ଆସିଲା ଯେ ମୁଁ କ'ଣ ମାଗିକି ଆସିବି, ମୋତେ ସେ ଠାକୁରଙ୍କ ଧାମରେ କ'ଣ ମିଳିଲେ ମୁଁ ଭାରି ଖୁସି ରହିବି। ମୁଁ ଏଇ ମାଟି ଛଡ଼ା ଆଉ ଜୀବନରେ କ'ଣ ଦରକାର ଅଛି ମୋର? ଏଇ ଇଏ ମୋର ବିଭୂତି ରୂପେ ସବୁବେଳେ କାମ କରିବ। ଇଏ ମୋତେ ସବୁ କଷ୍ଟରୁ, ମୋ ପରିବାରକୁ ବହୁତ ମାନେ କଷ୍ଟରୁ ରକ୍ଷା କରିବ। ଯେମିତିକି ଭକ୍ତଙ୍କ ପାଇଁକି ରାମ ଯେମିତି, ଶ୍ରୀରାମ ଯେମିତି ତାଙ୍କର ଦର୍ଶନ ଦେଉଥିଲେ, ମୋତେ ଏଇ ମାଟି ମାଧ୍ୟମରେ ଭଗବାନ ମୋତେ ଦର୍ଶନ ହିଁ ଦେଇଛନ୍ତି। ମାଟି ପାଇକି ବହୁତ ଧନ୍ୟବାଦ। ଆଉ ମୋର ମାଟି ହିଁ ଭାବୁଛି ଏ ବିଭୂତିଠୁ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।
ମାଟିକୁ ଆଣିଲେ ପୂଜା କରିବେ ଘରେ ରଖି?
ନିଶ୍ଚିତ, ଏ ପୂଜା ହିଁ କରିବା। ଯେମିତି କୃଷ୍ଣଙ୍କର ମାଟି, ବୃନ୍ଦାବନ ମାଟି ଯେମିତି ମଧୁର ଲାଗେ, ଇଏ ମୋ ପାଇଁ ସେହିପରି ମାଟି। ଶ୍ରୀରାମଙ୍କର ଜନ୍ମ ମାଟି ମିଳିଲା, ଆଉ ଏଥିରେ ମୁଁ ମୋର ଏଇ ମାନବ ଜୀବନରେ ସାର୍ଥକତା ବ୍ୟତୀତ ଆଉ କିଛି ନୁହେଁ। ମଣିଷ ଜନ୍ମ ପାଇ ସମସ୍ତେ କିଛି ନା କିଛି କରିପାରିବେ, କିନ୍ତୁ ମୁଁ ଭାବୁଛି ମୋ ପାଇଁ ଏଇ ମାଟି, ଜୀବନ ତ ମାଟିରେ ହିଁ ଗଢ଼ା ନା, ମୋର ପାଇଁ ଏଇ ଜନ୍ମ ମାଟି, ଏଇ ପବିତ୍ର, ଏ ସବୁଠୁ ପବିତ୍ର ମାଟି, ଯାହାଦ୍ୱାରା କି ମୁଁ ଖୁସି ଶାନ୍ତି ପାଇପାରିବ।
ଆଜ୍ଞା, କଥା ହେଉଛି ଯେ ଆପଣ ଭାବିଥିଲେ ଦିଅର ଆଣି ପହଞ୍ଚେଇବେ, ଏତେ କାମ ବ୍ୟସ୍ତ ଭିତରେ, ଏତେ ବଡ଼
ହଁ, ମୁଁ ବି ସେଇ କଥା ମୋ ସ୍ୱାମୀଙ୍କି ବି କହିଥିଲି। ମୁଁ ସେ ତ ପଳେଇ ଆସିଥିବେ ଆଜି, ଯେହେତୁ ଏୟାରପୋର୍ଟକୁ ଆସିବେ, ତେଣୁ ସେ ପଳେଇ ଆସିଥିବେ, କ'ଣ ମନେ ରଖିଥିବେ, ମୁଁ ଏଇଆ ଭାବିଥିଲି। ନା, ସେ ତାଙ୍କୁ ଆଉ ଥରେ କହିଥିଲି, ଆଣିପାରିବ ନା? ମୁଁ ନା, ସେ ଏୟାରପୋର୍ଟ ସନ୍ଧ୍ୟାବେଳେ ଯିବି, ମୁଁ ଆଗୁଆ ତାଙ୍କୁ ସେଠି ଯାଇକି ନେଇ ଆସିବି ତୁମ ପାଇଁ। ଆଉ ମୁଁ ସେଥିପାଇଁ ବହୁତ ଖୁସି, ମୋ ଦିଅରଙ୍କ ପାଇଁ ବହୁତ ଗର୍ବ ଅନୁଭବ କରିଛି ସେ, ଆଉ ମୋ ସ୍ୱାମୀଙ୍କ ପାଇଁକା ଯେ ସିଏ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ମାଟି ମୋ ପାଇଁ ସବୁଠୁ ବଡ଼ ସମ୍ପତ୍ତି। ଏ ମାଟି ହିଁ ସମ୍ପତ୍ତି ମୋ ପାଇଁ, ଆଠୁ ବଡ଼ ସମ୍ପତ୍ତି କିଛି ନାହିଁ। କୌଣସି ସୁନା, କୌଣସି ହୀରାର ମୂଲ୍ୟ ଆର ଦେଇପାରିବେନି। ତେଣୁ ଏ ମାଟି ହିଁ ସବୁ କିଛି ମୋ ପାଇଁ।
ଭାବ ବିହ୍ୱଳ ହେଇ ଆପଣ ଦେଖୁଛନ୍ତି, ଏୟାରପୋର୍ଟରେ ଲୋକ ଆସି ମାଟି ନେଉଛନ୍ତି। ରାମଚନ୍ଦ୍ରଙ୍କ ଜନ୍ମଭୂମିରୁ ଆସି ପହଞ୍ଚିଲା ମାଟି, ଭୁବନେଶ୍ୱରରେ ଘରେ ରହିବ, ପୂଜା ହେବ। ଭାଉଜଙ୍କ କଥା ରଖି ଦିଅର ଆଣି ମାଟି ପହଞ୍ଚେଇଲେ। ଭାଉଜ, କ'ଣ କହିଥିଲେ ଆପଣଙ୍କୁ?
କଲ୍ କରି ମୋତେ ରାତିରେ, କାଲି ରାତିରେ କହିଥିଲେ ଯେ ଯେମିତି ଯାହା କରି ଯେମିତି ହେଲେ ରାମଲାଲ ଜନ୍ମସ୍ଥାନରୁ ହିଁ କିଛି ମାଟି ମୋର ଦରକାର, ମୁଁ ଆଣିକି ପୂଜା କରିବି ଘରେ। ଖୁସି ଲାଗିଲା ମୋତେ ଯେତେବେଳେ କହିଲେ ମୋ ପରିବାର ଏତେ ଚାହୁଁଛନ୍ତି ଯେ ଏ ଜିନିଷ ଗୋଟେ ପୂଜା କରିବା ପାଇଁ, ଆଠୁ ଆଉ ଖୁସି କଥା କିଛି ନାହିଁ। ମୁଁ ନିହାତି ମୋତେ ଆଜି ସକାଳେ ପୁଣି ଯାଇ ରାମଲାଲ ଦର୍ଶନ କଲି, ପ୍ଲସ୍ ଜନ୍ମସ୍ଥାନରୁ ମାଟି ନେଇକରି ଆସିଲି।
ଏତେ ବ୍ୟସ୍ତ ଭିତରେ ଭାଉଜଙ୍କ କଥା ରଖିକି ଆଣିଲେ।
ହଁ, ପରିବାର କଥା ନିହାତି ମୋତେ ଜଣା, ତାର ଖୁସିରେ ଭଗବାନଙ୍କ କଥା ଏଇଠି ପୂଜା ଏଇଠୁ ଧର୍ମଠୁ ତ ଆଉ କିଛି ବଡ଼ ଜିନିଷ ନାହିଁ ଦୁନିଆରେ। ତେଣୁ ନିହାତି ମୋତେ ମୁଁ ଚେଷ୍ଟା କଲି ଆଣିବା ପାଇଁ।
ରାମଲାଲାଙ୍କ ଜନ୍ମସ୍ଥାନରୁ ଆପଣ ଭୋଗ ମଧ୍ୟ ଆଣିଛନ୍ତି?
ଆଜ୍ଞା, ଭୋଗ ପ୍ରସାଦ ତ ନିହାତି, ଯେହେତୁ ନୂଆ ମୂର୍ତ୍ତି ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା କରାଯିଲା, ସେଠୁ ତ ପ୍ରସାଦ ତ ନିହାତି ସମସ୍ତଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ ପ୍ରସାଦ ନେଇକି ଆସିଛି ସମସ୍ତଙ୍କ ପାଇଁ।
ଭାଉଜଙ୍କ କଥା ରଖିକି ମାଟି ଆଣିଲେ, ମାଟିକୁ ସମସ୍ତେ ବର୍ତ୍ତମାନ ନେଉଛନ୍ତି, ଅନେକ ଘରେ ପୂଜା ପାଇ।
ବହୁତ ଖୁସି, ମୋତେ ବି ବହୁତ ଖୁସି, ପ୍ରାଉଡ଼ ଫିଲ୍ କରୁଛି ଯେ ସମସ୍ତେ ବି ଏଠି ଆପଣମାନେ ବି ନେଇଛନ୍ତି। ବହୁତ ଖୁସି ଲାଗୁଛି ଯେ ନାଇଁ, ଯାହା ହଉ, ପବିତ୍ର ଜାଗାରେ ପବିତ୍ର ମାଟିକି ପୂଜା କରିବେ ଘରେ, ଏହାଠୁ ବହୁତ ଆଉ କିଛି ଖୁସି କଥା ନାହିଁ।
ପୁରା ପରିବାର ଭାବବିହ୍ୱଳ, କାହିଁକି ନା ରାମଙ୍କ ଜନ୍ମ ବେଦୀରୁ ଆସିଲା ମାଟି, ଘରେ ରହି ପୂଜା ହେବ। କେବଳ ଜଣଙ୍କ ଘରେ ନୁହେଁ, ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ଆସି ନେଉଛନ୍ତି ଏବଂ ରାମଙ୍କ ଜନ୍ମଭୂମିରୁ, ଯେହେତୁ ଜନ୍ମ ମାଟିରୁ ମାଟି ଆସିଛି, ପୂଜା ଅର୍ଚ୍ଚନା ମଧ୍ୟ ହେବ। ଏ ଗର୍ବ ଗୌରବ କହିଲେ ନ ସରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।